ନିରଞ୍ଜନ ବଡ଼ ଭାଇର କର୍ତ୍ତବ୍ୟ ସମ୍ପାଦନ କଲେ। ଏବେ ଯଦି ସାମାନ୍ୟ ଟିକେ ସ୍ୱାଭିମାନ ବଞ୍ଚିଛି, ତେବେ ସାନ ଭାଇର କର୍ତ୍ତବ୍ୟ ସମ୍ପାଦନ କରନ୍ତୁ ସୌମ୍ୟ ବାବୁ। ଏଭଳି କହି ନିଜ ସୋସିଆଲ ମିଡିଆ ଏକ୍ସ ମାଧ୍ୟମରେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କଟାକ୍ଷ କରିଛନ୍ତି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅନୁଭବ ପଟ୍ଟନାୟକ। ସୌମ୍ୟଙ୍କୁ ସ୍ୱାଭିମାନୀ ଆଖ୍ୟା ଦେଇ ତାଙ୍କ ସପକ୍ଷରେ ଗଣମାଧ୍ୟମରେ ଯୁକ୍ତି ବାଢ଼ିଛନ୍ତି କଂଗ୍ରେସର ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯାହାର ଜବାବ ଦେଇଛନ୍ତି ଅନୁଭବ। ନିରଞ୍ଜନ ବାବୁ ଭଲ ଭାବରେ ଜାଣନ୍ତି କି ସୌମ୍ୟରଞ୍ଜନ ଜୀବନରେ କେବେ ହେଲେ ଏମ୍ଏଲ୍ଏ ହୋଇନଥିଲେ, ଆଉ ବିଜେଡ଼ିକୁ ଆସିନଥିଲେ ସେ କେବେ ବିଧାୟକ ହୋଇପାରିନଥାନ୍ତେ ମଧ୍ୟ। ତେଣୁ ଥରୁଟିଏ ଏମ୍ଏଲ୍ଏ ହେବା ପାଇଁ ବହୁତ କାକୁତି ମିନତି କରି ହାତ ଯୋଡ଼ି ସେ ବିଜେଡ଼ିରୁ ଟିକେଟ୍ ନେଇଥିଲେ। ଆଉ ଏବେ ଯେଉଁ ଦଳରୁ ଟିକେଟ୍ ପାଇ ବିଧାୟକ ହେଲେ, ସେହି ଦଳକୁ ନିନ୍ଦୁଛନ୍ତି। ତେଣୁ ସୌମ୍ୟବାବୁ ସତରେ ଯଦି ସ୍ୱାଭିମାନୀ, ତେବେ ଦଳରୁ ତୁରନ୍ତ ଇସ୍ତଫା ଦିଅନ୍ତୁ, ତାପରେ ଆମେ ତାଙ୍କୁ ସ୍ୱାଭିମାନୀ ମାନିନେବୁ ବୋଲି କହି କଟାକ୍ଷ କରିଛନ୍ତି ଅନୁଭବ। ଏହାସହ ସେ ନିରଞ୍ଜନଙ୍କୁ ସାନ୍ତ୍ୱନା ଦେବାକୁ ଯାଇ କହିଛନ୍ତି, କଂଗ୍ରେସରେ ଥିବାବେଳେ ସୌମ୍ୟଙ୍କ ଯୋଗୁଁ ନିରଞ୍ଜନ ବହୁ ଅପମାନ ସହିଛନ୍ତି, ଆଉ ଏବେ ସାନ ଭାଇ ଭାବି ତାଙ୍କ ସମର୍ଥନରେ ବାହାରି ବଡ଼ ଭାଇର କର୍ତ୍ତବ୍ୟ ନିର୍ବାହ କରିଛନ୍ତି। ତେଣୁ ସୌମ୍ୟବାବୁଙ୍କୁ ମଧ୍ୟ ତାଙ୍କ କର୍ତ୍ତବ୍ୟ ସମ୍ପାଦନ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ ବୋଲି ଅନୁଭବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।